अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି, ମୁଁ ତମକୁ ସେସବୁ ବିଷୟରେ କହିସାରିବା ପରଠୁ ତମେ ଡିଷ୍ଟର୍ବ ରହୁଛ, କିନ୍ତୁ ଏବେ ପାଇଁ ମୁଁ ତମକୁ କେବଳ ଏତିକି କହିବି, ସେସବୁ ବିଷୟରେ ଚିନ୍ତା କରିବା ଏବେ କିଛି ଦରକାର ନାହିଁ। ଏବେ ବାସ୍ ତମେ କେବଳ ଆମ ମାଆଙ୍କର ବର୍ଥଡେ ସେଲିବ୍ରେସନକୁ ଏନ୍ଜୟ କର।
ମୟଙ୍କ, ତମେ ଜାଣିଛ ନା ନାଇଁ, ତମେ ଆଉ ଦିଆ ମିଶିକି ଯୋଉ ସବୁ ପ୍ଲାନ୍ କରୁଥିଲ, ଘର ଲୋକ ଜାଣିଲା ପରେ ତମ ଉପରେ ବହୁତ ରାଗିଛନ୍ତି।
ଆମେ କିଛି ବି ପ୍ଲାନ୍ କରିନଥିଲୁ ଶିଖା। ହଁ, ସତ କଥାଟି ହେଉଛି ଯେ ମୁଁ ରେଖାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ବିନା ଜମା ବି ବଞ୍ଚି ପାରିବିନି। ହେଲେ ସେ ଭାଗ୍ୟଙ୍କ ପାଇଁ ତାଙ୍କ ଜୀବନରୁ ମୋତେ ଦୂରେଇ ଦେଲେ। ଶିଖା, ସତ କହିବାକୁ ଗଲେ ମୁଁ ନିଜକୁ ସମ୍ଭାଳିବାକୁ ବହୁତ ଚେଷ୍ଟା ତ କରୁଛି, କିନ୍ତୁ ମୁଁ ପାରୁନି, କାହିଁକି ନା ମୁଁ ରେଖାଙ୍କୁ କେବେ ବି ଭୁଲି ପାରିବିନି।
ହେଲେ ମୟଙ୍କ, ତମେ ମତେ ଦେଖା କରିବା ପାଇଁ ଏଇଠିକି କ'ଣ ପାଇଁ ଡାକିଲ? ମୁଁ ତମର କୋଉ ଭଳିଆ ସାହାଯ୍ୟ କରିପାରିବି?
ଦେଖ ଶିଖା, ଏ କଥାଟି ସତ ଯେ ତମେ ରେଖାଙ୍କଠୁ ଦେଖିବାକୁ ବହୁତ ସୁନ୍ଦର, ଆଉ ଜୀବନରେ ତମେ ଗୋଟେ ଲକ୍ଷ୍ୟ ରଖି ଆଗକୁ ବି ବଢୁଛ। ଆଉ ହଁ, ମୋର ଏତିକି ଭରସା ଅଛି ଯେ ତମେ ନିଜ ଜୀବନରେ ନିଶ୍ଚୟ କିଛି ନା କିଛି ଗୋଟେ ଆଚିଭ୍ କରିବ। ଛାଡ଼ ସେ କଥା, ଏବେ କେବଳ ମୁଁ ଏଥିପାଇଁ ତମକୁ ଡାକିଛି ଯେ ଏହି ସମୟରେ ମୋତେ ଯଦି କିଏ ସାହାଯ୍ୟ କରିପାରିବ, ସେ ମଣିଷଟି ହେଉଛି କେବଳ ତମେ।
ହେଲେ କେମିତି?
ଆକ୍ଚୁଆଲି ଶିଖା, କଲେଜ ଟାଇମ୍ରୁ ଦିଆ ଆଉ ମୁଁ ଆମେ ସେମ୍ ବ୍ୟାଚମେଟ୍ ଥିଲୁ, ଆଉ ସେବେଠୁ ହିଁ ଆମେ ଦି ଜଣ ହେଉଛୁ ପରସ୍ପର ଭଲ ସାଙ୍ଗ। ତା ଛଡ଼ା ଆମ ଦୁଇ ଜଣଙ୍କ ଭିତରେ ଅନ୍ୟ କୌଣସି ବି ସମ୍ପର୍କ ନାହିଁ। ହଁ, ଏକଥାଟା ହୁଏତ ଆମେ ଏବେ ଆଉ କାହାକୁ ବି ବୁଝେଇ ପାରିବୁନି, କେବଳ ତମ ଛଡ଼ା।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ତ ଭାବିଥିଲି ତମେ ଆଉ କିଛି ଆଣିଥିବ ବୋଲି। ଏଇଟା ତ ବହୁତ ଚିପ୍, ଆଉ ରାସ୍ତାରେ ଫୁଟପାଥରେ ମିଳେ। ତମେ ଦେଖୁଛ ଆମେ ଗୋଟେ ଏତେ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କରିଛୁ, ଚାହିଁଥିଲେ କିଛି ଏକ୍ସପେନ୍ସିଭ ବି ଆଣିପାରିଥାନ୍ତ ନା କଣ ଭାଉଜ?
ନାଇଁ ମୋହିନୀ, ଉପହାରକୁ କେବେ ବି ପଇସାରେ ତୁଳନା କରାଯାଏନି। ଆମେ ସବୁବେଳେ ଏତିକି ଦେଖିବା ଉଚିତ ଯେ ଯିଏ ଆମକୁ ଉପହାର ଦଉଛନ୍ତି ସେ ଉପହାରକୁ ଖୁସି ମନରେ ଦଉଛନ୍ତି ନା ନାହିଁ। ମତେ ତ ଲାଗୁଛି ସୀତା ବୋଧେ ଏଇଟା ନିଜ ହାତରେ ତିଆରି କରିଛନ୍ତି। ସତରେ ସୀତା, ଏଇଟା ତ ମତେ ବହୁତ ପସନ୍ଦ ଆସିଲା।
ହଉ ହଉ, ଚାଲ ଆମେ ଏବେ କେକ୍ କାଟିବା।
ଭାଉଜ କଣ ହଠାତ୍ ପୁରାପୁରି ବଦଳିଗଲେ? ଆଚ୍ଛା, ରେଖା ଦିଆର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା ବୋଲି ଭାଉଜ ବୋଧେ ତା ଉପରେ ଖୁସି ହେଇଯାଇଛନ୍ତି, ସେଇଥିପାଇଁ ସେମାନଙ୍କୁ କିଛି କହୁନାହାନ୍ତି। କିନ୍ତୁ ରେଖା, ତତେ ଆଉ ତୋ ମାକୁ ମୁଁ ଜମା ବି ଛାଡ଼ିବିନି। ତମେମାନେ ମୋତେ ଯେତିକି ଅପମାନ କରିଛ ନା, ତମମାନଙ୍କୁ ବି ମୁଁ ସେତିକି ଅପମାନିତ କରିବି।
ରେଖା, ତୁ ଏତେ ଚିନ୍ତା ଥିଲା ପରି ଲାଗୁଛୁ।
ନାଇଁ ବୋଉ, ନାନୀକୁ ବହୁତ ଥର ଫୋନ୍ କଲିଣି, କିନ୍ତୁ ସେ ଫୋନ୍ ହିଁ ରିସିଭ୍ କରୁନି। ସେଇ କଥା ପାଇଁ ମୋତେ ଟିକେ ଚିନ୍ତା ଲାଗୁଛି।
Happy birthday to you. Happy birthday to you. Happy birthday to you, Shraddha.
Happy birthday to you.
ନିଅନ୍ତୁ ବାପା।
ଜେଜେ, ସ୍ମାଇଲ୍।
ଭଗବାନଙ୍କ କୃପାରୁ ତୁ ସବୁବେଳେ ଖୁସିରେ ଥା ମା।
ଆଜ୍ଞା ବାପା।
ମଉସା, ଏପଟେ ଟିକେ।
God bless.
ଆଦର୍ଶ, ସ୍ମାଇଲ୍।
ନିଅ ସୀତା।
ନାନୀ, ତମକୁ ଜନ୍ମଦିନର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା।
ହାପି ବର୍ଥଡେ ମାଉସୀ।
Thank you. ମାରେ, ମୁଁ ଟିକେ ନଉଛି। ଆଜି ଦିନ ସାରା ବହୁତ ମିଠା ଖାଇଲିନି ତ, ଆଉ ଖାଇବାକୁ ଇଚ୍ଛା ନାହିଁ। ଏଇଟା ମୁଁ ଖାଇଦେବି। ହଁ।
ଚାଲନ୍ତୁ ଚାଲନ୍ତୁ, ଏବେ ସମସ୍ତେ ସ୍ନାକ୍ସ ଖାଇବା।
ନିଅନ୍ତୁ ସୀତାମା। ମୁଁ ଜାଣିଛି ଆପଣ ଏବେ ବି କୋଉଠି ନା କୋଉଠି ରେଖାଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ବର୍ଥଡେ ସେଲିବ୍ରେସନ୍ ସରିଲା ପରେ ମୁଁ ଆମ ପରିବାର ଲୋକଙ୍କୁ ସବୁ କଥା ଜଣେଇଦେବି।
ନାଇଁ ନାଇଁ ଭାଗ୍ୟ ବାବା, ମୋର ତମ ଉପରେ ପୁରା ଭରସା ଅଛି। ସେଇଥିପାଇଁ ମୁଁ ସେଇ ବିଷୟରେ ଜମା ବି ଚିନ୍ତା କରୁନି।
ରେଖା, ମୁଁ ବୁଝିପାରୁଛି। ମୁଁ ତମକୁ ସେସବୁ ବିଷୟରେ କହିସାରିବା ପରଠୁ ତମେ ଡିଷ୍ଟର୍ବ ରହୁଛ, କିନ୍ତୁ ଏବେ ପାଇଁ ମୁଁ ତମକୁ କେବଳ ଏତିକି କହିବି, ସେସବୁ ବିଷୟରେ ଚିନ୍ତା କରିବା ଏବେ କିଛି ଦରକାର ନାହିଁ। ଏବେ ବାସ୍ ତମେ କେବଳ ଆମ ମାଆଙ୍କର ବର୍ଥଡେ ସେଲିବ୍ରେସନକୁ ଏନ୍ଜୟ କର, ଆଉ କିଛି।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।